ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା 3 ତାରିଖରୁ 6 ତାରିଖ ଭିତରେ ସୁପର ଇମ୍ପୋର୍ଟାଣ୍ଟ ଡିସେମ୍ବର ମାସର କରେଣ୍ଟ ଆଫେୟାର କ୍ୱେଶ୍ଚନ। ମୁଁ କରେଣ୍ଟ ଆଫେୟାର ସହିତ ସୀମିତ ରଖୁନାହିଁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରିବି, ତା ସହିତ କରେଣ୍ଟ ଆଫେୟାରକୁ ଜିକେ ସହିତ ବି ଲିଙ୍କ କରିବି। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ଏକ୍ଜାମ RI, ICDS, ARI, Amin main plus ଆପଣଙ୍କର ସିଜିଏଲ୍, କନେଷ୍ଟବଲ, ଯାହା ବି ଏକ୍ଜାମ ଦିଅନ୍ତୁ ନା କାହିଁ, OSSC, SSC, OPSC guarantee ଆପଣ କ୍ୱେଶ୍ଚନ ପାଇବେ। ତ ଚାଲନ୍ତୁ, ଟାଇମ୍ ଲସ୍ ନ କରିକି ପୁରା ଏକଦମ ବାରିକି ସେ ଦେଖି ଚାଲନ୍ତୁ, ବହୁତ ସାରା କ୍ୱେଶ୍ଚନ ଆପଣଙ୍କର କ୍ଲିୟର ହେଇଯିବ। କ୍ଲିୟର? ଆଉ ଜମା ବି ଟେନସନ ନେବେନି ପିଡିଏଫ୍ କଥା, ମୁଁ ଏକଦମ ଲାଷ୍ଟରେ ଆପଣଙ୍କୁ ବତେଇଦେବି ୟାର କୁଇଜ୍ କେମିତି ଦେବେ। ମାନେ ଏଇ ଯୋଉ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର କୁଇଜ୍ ଦେବା ନିହାତି ଦରକାର। ଖାଲି ୟାର ନୁହେଁ, ଲାଷ୍ଟ 6 ମାସିକିଆ, ମାସିକିଆ ସବୁଥିରେ କୁଇଜ୍ ସହିତ ପିଡିଏଫ୍ ସବୁ ଜିନିଷ ମୁଁ ଏକଦମ ଲାଷ୍ଟ ଡିୟର କହିବି ଆପଣଙ୍କୁ। ବର୍ତ୍ତମାନ କନସେନ୍ଟ୍ରେସନ ପୁରା କ୍ୱେଶ୍ଚନ ଉପରେ ରଖନ୍ତୁ। ଦେଖନ୍ତୁ ନା, ଆଜିର କ୍ୱେଶ୍ଚନ ପ୍ରଥମ, What is the name of ବା new name of Prime Minister's office? ଆଚ୍ଛା, ଯୋଉ ପିଏମଓ ଅଫିସ, ଯୋଉ ପ୍ରାଇମ ମିନିଷ୍ଟରଙ୍କ ଅଫିସ, ସେ ଅଫିସର ନୂଆ ନାଁ ଚେଞ୍ଜ କରିଦିଆଯାଇଛି। ନାଁ କ'ଣ ନା ଲୋକ ଭବନ ନୁହେଁ ଡିଅର, ମନେ ରଖିଥିବେ, ସେବା ତୀର୍ଥ। ପ୍ରଧାନମନ୍ତ୍ରୀଙ୍କ ଅଫିସର ନାଁ ଏବେ କ'ଣ ନା ସେବା ତୀର୍ଥ। ମନେ ରଖିଥିବେ, ଜମା ଭୁଲିବେନି। ଦେଖନ୍ତୁ ନା, କିଛି ଅଲଗା ଯୋଉ ରିସେଣ୍ଟଲି ଚେଞ୍ଜ ହେଇଥିବା ନାଁ ମୁଁ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ। ଯେମିତିକି ଯୋଉ ସେଣ୍ଟ୍ରାଲ ସେକ୍ରେଟେରିଏଟ, ସେକ୍ରେଟେରିଏଟର ନାଁ କ'ଣ ଚେଞ୍ଜ କରିଦିଆ କରାହେଇଛି ନା କର୍ତ୍ତବ୍ୟ ଭବନ। ବୁଝିଲେ କି ନାଇଁ? ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଗୁଡ଼ା। ହଁ, ମୁଁ ଆଗେ ଏନ୍ସାର ହିଁ ଆପଣଙ୍କୁ କହିଦେବି, ଯୋଉମାନଙ୍କୁ ଦରକାର ନାହିଁ ଏକ୍ସଟ୍ରା, ତ ଆପଣମାନେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକରେ ଯିବେ, ହେଲା? ଯୋଉମାନଙ୍କୁ ଦରକାର ନାହିଁ ଡିଅର, ନହେଲେ ଏଇସବୁ ନିଶ୍ଚିତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେ ଦେଖନ୍ତୁ, ଯେମିତିକି ଗୋଟେ ନାଁ ଚେଞ୍ଜ କରାହେଇଥିଲା ରିସେଣ୍ଟଲି ଇସଲାମପୁର, ତା ନାଁ କ'ଣ କରାହେଇଛି ନା ଈଶ୍ୱରପୁର। ଈଶ୍ୱରପୁର, ବୁଝିଲେ କି ନାଇଁ ଡିଅର? ମନେ ରଖିଥିବେ। ସେଇଭଳିଆ ଆପଣ ଜାଣିଥିବେ ଯୋଉ କାର୍ନେକ୍ ବ୍ରିଜ ଯୋଉଟା ନାହିଁ, କାର୍ନେକ୍ କୋଉଠି ଅଛି କହିଲେ ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। କାର୍ନେକ୍ ବ୍ରିଜ, ତାର ନାଁ କ'ଣ କରାହେଇଛି ନା ସିନ୍ଦୁର ବ୍ରିଜ। ସିନ୍ଦୁର ବ୍ରିଜ, ବୁଝିପାରିଲେ ନା? ଇଏ କାର୍ନେକ୍ ବ୍ରିଜ ବା ଏବେ ଯୋଉ ସିନ୍ଦୁର ବ୍ରିଜ, ଇଏ ଅଛି କୋଉଠି ନା ମୁମ୍ବାଇରେ ଅଛି। ଶୁଣନ୍ତୁ ନା, ଜିକେର ଏଇ ଟାଇପରେ ହିଁ କ୍ୱେଶ୍ଚନ ପଡିବ, କାରଣ ପଡିଯିବ ଯେ କାର୍ନେକ୍ ବ୍ରିଜ ବା ସିନ୍ଦୁର ବ୍ରିଜ ଅଛି କୋଉଠି, କାରଣ ରିସେଣ୍ଟଲି ନ୍ୟୁଜକୁ ଆସିଥିଲା ନା, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସେଇଭଳିଆ ଆପଣମାନେ ବି ଜାଣିଥିବେ ବି, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଛି, ଯୋଉ ଗଲ୍ଫ ଅଫ ମେକ୍ସିକୋ, ତ ତାର ବି ନାଁ ରିସେଣ୍ଟଲି ଚେଞ୍ଜ କରାହେଇଛି ଟିକେ, କ'ଣ ନା Gulf of America. Gulf of America. ତ ଆମେରିକା ବାସୀ ଏବେ ଗଲ୍ଫ ଅଫ ମେକ୍ସିକୋ ନ କହିକି ସେ ଗଲ୍ଫ ଅଫ ଆମେରିକା ବୋଲି କହିବେ। ଯେମିତିକି ବିହାରର ଯୋଉ ଗୟା, ତାର ନାଁ କ'ଣ ଚେଞ୍ଜ କରାହେଇଛି ନା ଗୟାଜୀ। ଗୟାଜୀ। କ୍ଲିୟର? ମନେ ରଖିଥାନ୍ତୁ ଏତିକି, ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଏଭଳିଆ ଆମେ ପ୍ରତି କ୍ୱେଶ୍ଚନକୁ ଡିସ୍କସନ କରି କରି ଯିବା ଟିକେ। ଦେଖନ୍ତୁ, ନିଜେ ବସିକି ଲେଖିବେନି, ଟାଇମ ଲସ୍ ହବ। ଯେମିତି ମୁଁ କହିଲି, ଏକଦମ ଲାଷ୍ଟକୁ ଚାଲନ୍ତୁ, ସବୁ ଜିନିଷ ବତେଇଦେବି। Who has become the youngest batsman to score a century in Mushtaq Ali tournament? ଆଚ୍ଛା, ସବୁଠୁ କମ ବୟସ୍କ କିଏ ଯିଏକି ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଯୋଉ ହଉଥିଲା, ତା ଦେହରେ 100 ବାଡେଇଥିବା ସବୁଠୁ କମ ବୟସ୍କ, ବୁଝିଲେ କି ନାଇଁ? ତ ଆପଣ ଏଙ୍କୁ ଜାଣିଥିବେ, ଇଏ କିଏ ନା ଇଏ ହଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ଆଇପିଏଲ ରେ ବି 100 ବାଡେଇଛନ୍ତି ରିସେଣ୍ଟଲି, ବୁଝିଲେ କି ନାଇଁ? ତ ବହୁତ କମ ବର୍ଷ ଏଙ୍କର, ମାତ୍ର 14 ବର୍ଷ, କିନ୍ତୁ ଲାଗୁନାହାନ୍ତି ଏ 14 ବର୍ଷ ବୋଲି, ସେଟା ଅଲଗା କଥା। ମ୍ୟାନିପୁଲେଟ କେତେ କଣ କରାହଉଛି, ଫିଲ୍ ହଉଛନ୍ତି 14 ବର୍ଷ, ହଁ, 17-18 ବର୍ଷ ଆରାମସେ ହବ। ଛାଡ଼ନ୍ତୁ ନା, ସେ କଥା କହିକି ଲାଭ କଣ? ବାକି ଜାଣିଥାନ୍ତୁ, 14 ବର୍ଷ ସବୁଠୁ କମ ବୟସ୍କ ଯିଏକି ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟର 100 ବର୍ତ୍ତମାନ ରନ୍ ବାଡେଇଛନ୍ତି, ହେଲା? ଆଚ୍ଛା, ବିରାଟ କୋହଲି ଆଉ ବଡ ବଡ ନାଁ ଦିଟା, ରୋକୋ ଯୋଉ ରୋହିତ ଶର୍ମା, ଏ ଦି ଜଣଙ୍କୁ ଯୋଉ 27ର 50-50 ୱାର୍ଲଡ କପ୍ ହବାକୁ ଯାଉଛି, ତ ତାକୁ ଖେଳିବାକୁ ନ ଖେଳିବା ଏମାନେ ବଡ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଦେଖନ୍ତୁ, ଏ ଦି ଜଣ ଯେତେବେଳେ ବାହାରିକି ରହିଥିଲେ, ସେତେବେଳେ ଟିମ୍ କୋଉ ପ୍ରକାର ଅବସ୍ଥାରେ ଥିଲା, ବର୍ତ୍ତମାନ କେତେ ଭଲ କଣ୍ଡିସନକୁ ପଳେଇ ଯାଇଥିବ। ସାଉଥ ଆଫ୍ରିକା ସହିତ ଚାଲିଛି ମ୍ୟାଚ୍, ଆପଣମାନେ ବି ଜାଣିଥିବେ। ଆଉ ଦେଖନ୍ତୁ ନା, ବିରାଟ କୋହଲି କାହିଁକି ନ୍ୟୁଜକୁ ଆସିଛନ୍ତି ନା ତାଙ୍କର ଯୋଉ 100, ଗୋଟେ ନୂଆ 100 ବାଡେଇଲେ, ଯୋଉଟା ତାଙ୍କର 52nd 100 ହେଇଗଲା, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ରୋହିତ ଶର୍ମା ସବୁଠୁ ଛଅ ବାଡେଇଥିବା ଅଧିକା ପ୍ଲେୟାର ସିଏ। ସବୁଠୁ ଛଅ ମାନେ କଣ କହିଲେ, ଛକା ଅଧିକା ବାଡେଇଛନ୍ତି। କେତେଟା ଛକା କହିଲେ? 352ଟା ଛକା। କ୍ଲିୟର? ମନେ ରଖିଥିବେ, ଏସବୁ ସ୍ପୋର୍ଟସ ପାଇଁ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖିଲେ, କ୍ୱେଶ୍ଚନ ହଉଛି ଯେ which department has ordered the pre installation of Sanchar Saathi app in all mobile phone? ସବୁ ମୋବାଇଲ ଫୋନରେ ସଞ୍ଚାର ସାଥୀ ଆପଟା ରହିବା ମ୍ୟାଣ୍ଡେଟୋରି। ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ ରହୁ କି ନ ରହୁ, ୟୁଟ୍ୟୁବ ନ ରହୁ କି ନ ରହୁ, କିନ୍ତୁ ମୋବାଇଲରେ ସଞ୍ଚାର ସାଥୀ ଆପ୍ ରହିବାଟା ବାଧ୍ୟତାମୂଳକ। ଯଦି ଏବେ ଆପଣ ନୂଆ ମୋବାଇଲ କିଣିବେ, ଆପଣଙ୍କର ପ୍ରି ଇନଷ୍ଟଲ ହେଇକି ଆସିବ।
ଯେମିତି ଆପଣ ନୂଆ ମୋବାଇଲ କିଣିକି ଆଣିଥିବେ, ଦେଖିଥିବେ ବହୁତ ସାରା ଆପ୍ ଅଲରେଡି ଇନଷ୍ଟଲ ହେଇକି ଥାଏ, ଯେମିତି ଗେମ୍ ଆପ୍ ଗୋଟେ, ଯେମିତିକି ଆପଣଙ୍କର ଯୋଉ କଣ କହିଲେ ପ୍ଲେ ଷ୍ଟୋର। ତ ସେଇଭଳିଆ କିଛି ଆପ୍ ଆପଣଙ୍କର କଣ କହିଲେ ପ୍ରି ଇନଷ୍ଟଲ ହେଇକି ରୁହେ। ତ ସେଇଭଳିଆ ସଞ୍ଚାର ସାଥୀ ଆପଣଙ୍କର ମୋବାଇଲରେ ରହିବ, ପୁରା ଫିକ୍ସ ରହିବ। କାହିଁକି? କାରଣ ଏଇ ଯୋଉ ଚୋରି ହେଇଯାଉଛି ମୋବାଇଲ, ତାକୁ ଟ୍ରାକ୍ କରିବା ପାଇଁ। କାରଣ ଦେଖନ୍ତୁ, ଏଇ ଆପ୍ଟା ଯଦି ପୁରା ପ୍ରି ଇନଷ୍ଟଲ ହେଇକି ରହିଲା, ୟାକୁ ଡିଲିଟ୍ କରିହେବନି କି ହଟେଇ ହବ ନାହିଁ। ତ ଚୋରି ଯଦି ହେଇଯାଉଛି ମୋବାଇଲ, ଯୋଉଠି ବି ମୋବାଇଲ ଥିବ, ତାକୁ ଟ୍ରେସ୍ କରିହବ ଆରାମସେ। ତ ସେଥିପାଇଁ କୋଉ ଡିପାର୍ଟମେଣ୍ଟ ଏକୁ ଲଞ୍ଚ କରିଛି ଡିଅର? ମନେ ରଖିଥିବେ, ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ, ମାନେ ଡଟ୍। ବୁଝିପାରିଲେ? ଚାଲନ୍ତୁ next. Air Marshal Tejveer Singh has held which post in the Indian Air Force? ଆଚ୍ଛା, ସିଏ କହିବାକୁ ଚାହୁଁଛି କ୍ୱେଶ୍ଚେନରେ ଯେ ଏୟାର ମାର୍ଶାଲ ଯୋଉ ତେଜବୀର ସିଂ ବର୍ତ୍ତମାନ କୋଉ ପୋଷ୍ଟ ତାଙ୍କ ଧରିଲେ ବା କୋଉ ପୋଷ୍ଟ ସେ ରହିଲେ, କୋଉ ପୋଷ୍ଟ ରିସେଣ୍ଟଲି। ତ ଆପଣମାନେ ମନେ ରଖିଥିବେ, ଡିରେକ୍ଟର ଜେନେରାଲ ହିସାବରେ ସେ ଆପଏଣ୍ଟେଡ ହେଲେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯେମିତିକି ରିସେଣ୍ଟଲି ଆପଏଣ୍ଟେଡ ମୁଁ କିଛି କହୁଛି, ସେଇଭଳିଆ ଆନନ୍ଦ ପିରାମଲ କୋଉଠି ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି? ଏକଦମ ପୁରା ଏକଦମ ରିସେଣ୍ଟଲି ଆପଏଣ୍ଟେଡ ହେଇଥିବା କ୍ୱେଶ୍ଚନ ମୁଁ କିଛି କହୁଛି। ଯେମିତିକି ଆନନ୍ଦ ପିରାମଲ, chairman of Piramal Finance, chairman of Piramal Finance, recently chairman ହେଇଛନ୍ତି ପିରାମଲ ଫାଇନାନ୍ସର। କ୍ଲିୟର? ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଗୌରାଙ୍ଗ ଲାଲ, ଗୌରାଙ୍ଗ ଲାଲ ଦାସ କୋଉଥିରେ ଆପଏଣ୍ଟେଡ ହେଇଛନ୍ତି ନା ଇଣ୍ଡିଆର ନ୍ୟୁ ଆମ୍ବାସଡର ହେଇଛନ୍ତି। ନ୍ୟୁ, ଏଟା ଏନ୍ ହେଲା, new ambassador to South Africa. South ଆଫ୍ରିକାକୁ ଇଣ୍ଡିଆରୁ ନୂଆ ଆମ୍ବାସଡର ହିସାବରେ ଗୌରାଙ୍ଗ ଲାଲ ଦାସ ଆପଏଣ୍ଟେଡ ହେଇଛନ୍ତି। ଇଭେନ୍ ଏଙ୍କୁ ବି ଜାଣିଥିବେ, ଅମିତ ଖରେଙ୍କୁ। କୋଉଥିରେ ଆପଏଣ୍ଟେଡ ହେଇଛନ୍ତି ଡିଅର? ଅମିତ ଖରେ ହେଇଛନ୍ତି ସେକ୍ରେଟାରୀ। ସେକ୍ରେଟାରୀ କାହାଙ୍କ ପାଖରେ ନା ଟୁ ଭାଇସ୍ ପ୍ରେସିଡେଣ୍ଟ। ମତେ ଜଣେଇବେ ତ, ରିସେଣ୍ଟଲି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ବି ଯାଇଛି ଆଉ ନୂଆ ଭାଇସ୍ ପ୍ରେସିଡେଣ୍ଟ ଆମର ଅଛନ୍ତି, ତାଙ୍କ ନାଁ କଣ? ରାଧାକୃଷ୍ଣ କି? ହଉ, ଫିର ବି ମତେ ଆପଣ ଜଣେଇବେ ଲେଖିକି ଯେ ବର୍ତ୍ତମାନ ଆମର କିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ଇଏ କେତେ ତମ। ଜାଣିଥିବେ ଯଦି କହିବେ ନା, ମୁଁ ଆପଣଙ୍କୁ କହିଛି ଏ କଥା। ହେଲା, ଚାଲନ୍ତୁ next. Where has India's first private navigation innovation hub been set up? ଆଚ୍ଛା, ଇଣ୍ଡିଆର ପ୍ରଥମ, ଯୋଉଠି ପ୍ରଥମ ଲାଗିଗଲା ଭାରି ଇମ୍ପୋର୍ଟାଣ୍ଟ। ସେ ଯାହା ବି ଲାଇଫର ପ୍ରଥମ ଓଡିଆର, ସବୁବେଳେ ମୁଁ କୁହେ ନା, ଆପଣଙ୍କ ଭଲ ପାଇବା ହଉ କି ସେଠିକି ପ୍ରଥମ ଜବ୍ ହଉ କି ଜୀବନରେ ଯାହା ବି ହଉ, ପ୍ରଥମ ଲାଗିଲା ନା, ଉଫ୍, ଏକଦମ ଇମ୍ପୋର୍ଟାଣ୍ଟ। ବୁଝିଲେ କି ନାଇଁ? ଫାର୍ଷ୍ଟ ପ୍ରାଇଭେଟ ନେଭିଗେସନ ଇନୋଭେସନ ହବ୍ଟା କୋଉଠି ସେଟଅପ୍ ଯାଉଛି, ହେଇଛି, କୋଉଠି ସେଟଅପ୍ ହେଇଛି? ତ ମନେ ରଖିଥିବେ, ତ୍ରିବେନ୍ଦ୍ରମରେ ହେଇଛି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କିଏ ଏକୁ ଇନାଗୁରେଟେଡ କରିଛନ୍ତି ବା କିଏ ନେଭିଗେସନ ଇନୋଭେସନକୁ ମାନେ କଣ କହିଲେ ପ୍ରଥମେ ମାନେ ଅନଭେଲ୍ଡ କରିଛନ୍ତି? ମନେ ରଖିଥିବେ, ଇସ୍ରୋର ଚିଫ୍। ତ ନିହାତି ଆପଣଙ୍କୁ ଜାଣିବାକୁ ପଡିବ କଣ ଯେ ଇସ୍ରୋର ଚିଫ୍ କିଏ। ଇସ୍ରୋର ଚିଫ୍ କଣ କରିଛନ୍ତି ରେ ନା ଇନାଗୁରେଟ କରିଛନ୍ତି। ଇନାଗୁରେଟେଡ। ହଁ, ଆଉ କି ଛୋଟ ଛୋଟ ଲୋକ ହେଇଥିଲେ ଜଣା ପଡିନଥାନ୍ତେ, କିନ୍ତୁ ଯେହେତୁ ଇସ୍ରୋର ଚିଫ୍, ତେଣୁ ଏକ୍ଜାମିନର ନିଶ୍ଚିତ ପକେଇବ ଯେ ଇସ୍ରୋର ଚିଫ୍ କିଏ। ମନେ ରଖିଥିବେ, ଭି ନାରାୟଣ ସାର୍ ଅଛନ୍ତି। ହଁ, ଏକଥା ମତେ କହିବେ, ଭି ନାରାୟଣ ସାର୍ ଯୋଉ ଅଛନ୍ତି, ଇଏ କେତେ ତମ ଅଛନ୍ତି, ନମ୍ବର ଅଫ କେତେ? ମୁଁ କହିଛି ଆପଣଙ୍କୁ ଏସବୁ ଜିନିଷ। ମୁଁ ପଚାରିବାର କ୍ୱେଶ୍ଚନ ଏଇଆ ଯେ ଆପଣଙ୍କର ରିଭାଇଜ ହେଇଯିବା ଦରକାର। ମୁଁ କହିଦେଲେ ଫେର ଭୁଲିଯିବେ, ବୁଝିଲେ କି ନାହିଁ? ଦେଖନ୍ତୁ ନାଇଁ କ୍ୱେଶ୍ଚନ, ଯେମିତି ଗୁଗୁଲ ମାନେ ନେଭିଗେସନ କଣ, ମାନେ ଯେମିତି ଗୁଗୁଲ ଆମର ନେଭିଗେସନ ଆମେ ଦେଖୁଛନ୍ତି, ଯୋଉଠିକି ସାର୍ ଯିବେ ଆପଣ, ଯୋଉଠି ଏକ୍ଜାମ ହଲ୍ ପଡିବ, ଆପଣ ଗୁଗୁଲ କାଢୁଛନ୍ତି, ମ୍ୟାପ୍ ମାରୁଛନ୍ତି, ହଁ, କୋଉଠି ଏକ୍ଜାମ ହଲ୍, ଯାଇକି ପହଞ୍ଚି ଯାଉଛନ୍ତି ସେଇଠି। ତ ବାହାର କମ୍ପାନୀର ଯେହେତୁ ଜିନିଷଟା, ତେଣୁ ଆମ ଇଣ୍ଡିଆର ଓନ୍ କରିବା ପାଇଁ ଗୋଟେ ପ୍ରକାର ନୂଆ ପଦକ୍ଷେପ ଆଉ କଣ ହେଲା କି, ମାନେ ନିଜର ନେଭିଗେସନ ସିଷ୍ଟମଟା ଆଉ କଣ। ଦେଖନ୍ତୁ, କ୍ୱେଶ୍ଚନ ହଉଛି the 2025 United Nations Population Prize, ବୁଝିପାରିଲେ ନା? ୟୁନାଇଟେଡ ନେସନ୍ସ ପପୁଲେସନ ପ୍ରାଇଜ 2025 ପାଇଁ କୋଉ ଇନଷ୍ଟିଟ୍ୟୁସନକୁ ମିଳିଛି? ଟୁ which institution? ଏଇ ଯୋଉ ପ୍ରାଇଜଟା, ମାନେ 2025 ୟୁନାଇଟେଡ ନେସନ୍ସ ପପୁଲେସନ ପ୍ରାଇଜ କୋଉ ଇନଷ୍ଟିଟ୍ୟୁସନକୁ ମିଳିଛି, ବୁଝିଲେ କି ନାଇଁ? ଯେମିତି ଦେଖନ୍ତୁ ନା, ୟୁନିଏଫା ନୁହେଁ କି WHO ନୁହେଁ, ଅପସନ ନମ୍ବର ସି ଦେଖନ୍ତୁ, ଏଟା ଆକ୍ଚୁଆଲି IUSSP, ଏଇ ଇନଷ୍ଟିଚ୍ୟୁଟକୁ ମିଳିଛି। ଟି ନୁହେଁ, ଏଟା I ହେଲା। ଆକ୍ଚୁଆଲି କଣ କଲି ୟାର ଫୁଲ ଫର୍ମ ଜଣେଇ ଦଉଛି, ସୋ that clear ହେଇଯିବେ। ଯେମିତିକି Institutional Union for the Scientific Study of Population, ବୁଝିପାରିଲେ ନା? ମାନେ Institutional Union for the Scientific Study of Population କୁ ମିଳିଛି କଣ ନା ୟୁନାଇଟେଡ ନେସନ୍ସ ପପୁଲେସନ ପ୍ରାଇଜ 2025 ପାଇଁ।
ମନେ ରଖିଥିବେ ନିଶ୍ଚିତ। ଆଚ୍ଛା, ସେଇଭଳିଆ ଯେହେତୁ ସେଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ପଡ଼ିଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଡିଅର। କହିଲେ ଦେଖିବା, ଏ ଯୋଉ Nobel Prize dear, Nobel Prize in literature, Nobel Prize ଦିଆହେଇଯାଇଛି। ମୁଁ ଡେଲି ଆପଣଙ୍କୁ ନୋବେଲ ପ୍ରାଇଜ୍ ଡିସ୍କସନ୍ କରେଇକି କଭର କରିଦେବି 2 ଦିନ ଖଣ୍ଡେ ଭିତରେ। ଡେଲି ଗୋଟେ ଗୋଟେ ନୋବେଲ ପ୍ରାଇଜ୍ ଆପଣଙ୍କ ପାଇଁ ଆଣିବି। ଯେମିତି ନୋବେଲ ପ୍ରାଇଜ୍ ଲିଟରେଚରରେ କାହାଙ୍କୁ ମିଳିଛି ଦେଖନ୍ତୁ, ବଡ଼ ନାଁଟେ ତାଙ୍କର, ଖାଲି ମନେ ରଖନ୍ତୁ ଲାସୋ, ବାସ୍। ଲାସୋ ମନେ ରଖନ୍ତୁ ନା, କାହିଁକି ନା ତାଙ୍କର ବହୁତ ବଡ଼ ନାଁ, ଲାଭ କିଛି ନାହିଁ। ସେଇ ଗୋଟିଏ ନାଁରେ ଆପଣ ତିନିଟା ନାଁ ମନେ ରଖିପାରିବେ, ଲାସୋ, ବୁଝିଲେ କି ନାହିଁ? ଆଚ୍ଛା, ମତେ କହିଲେ ଦେଖିବା, ଆଜି ଦିଟା କରିଦେବା। ନୋବେଲ ପିସ୍ ପ୍ରାଇଜ କାହାଙ୍କୁ ମିଳିଛି ଏଥର? ଏଇ 2025 କଥା କହୁଛି ରେ। କହିଲେ କାହାକୁ ମିଳିଛି କହିଲେ ତ ଆପଣମାନେ କହିବେ ମାରିଆ। ତାପରେ ମୁଁ କହିବି ଜମା ଦରକାର ନାହିଁ ମନେ ରଖିବା, ଖାଲି ମନେ ରଖନ୍ତୁ ମାରିଆ। ମାରିଆଙ୍କୁ ମିଳିଛି କ'ଣ? Peace prize. ଲାସୋଙ୍କୁ ମିଳିଛି କ'ଣ? ମାନେ ଏଇ ଯୋଉ ନୋବେଲ ପ୍ରାଇଜ ଲିଟରେଚରରେ। ବୁଝିପାରିଲେ? ଚାଲନ୍ତୁ। ଆଚ୍ଛା, who has become the India's third indigenous nuclear powered ballistic missile submarine? ଇଣ୍ଡିଆର ତୃତୀୟତମ, ଏକ ଦୁଇ, ଏଟା ତୃତୀୟ। ଆଚ୍ଛା, ସିଏ କହୁଛି who has become the, ଏମାନଙ୍କ ଭିତରୁ କିଏ, କୋଉଟା, ଆଇଏନଏସ୍ ଆରିହାନ୍ତ ନା ଅରିଘାଟ ନା କୋଉଟା ୟା ଭିତରୁ ଯୋଉଟା କି ଇଣ୍ଡିଆର third indigenous nuclear power ballistic missile submarine? କହିଲେ ଦେଖିବା। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟିକେ, ମନେ ରଖିଥିବେ ନା? ଶୁଣନ୍ତୁ, ଆଇଏନଏସ୍ ଅରିନ୍ଦମନ, ବୁଝିଲେ କି ନା? ଇଏ ହଉଛି ତୃତୀୟ nuclear power ballistic missile submarine. Clear? ଆଚ୍ଛା ଦେଖନ୍ତୁ, ଏଇ ଯୋଉ ଏୱାର୍ଡ କଥା ମୁଁ କହିଲି, ଆହୁରି ଗୋଟେ ଏୱାର୍ଡ ବି ମୁଁ ଆପଣଙ୍କୁ ଜଣାଉଛି, ମନେ ପଡୁଛି ମୋର ସେଇ କଥା, ସେତେବେଳୁ ଭାବୁଛି ଆଉ କୋଉ ଏୱାର୍ଡ କଥା କହିବି। ଆଚ୍ଛା, ଆପଣମାନଙ୍କୁ ଜାଣିଛନ୍ତି ନା ନାଇଁ, ମୁଁ ଆପଣମାନଙ୍କୁ ଜଣେଇଥିଲି ଯୋଉ କୃଷି ମିଡିଆ ଏୱାର୍ଡ, ମିଡିଆ ଏୱାର୍ଡ କାହାକୁ ମିଳିଛି? କୃଷି ମିଡିଆ ଏୱାର୍ଡ କାହାକୁ ମିଳିଛି? ମନେ ରଖିଥିବେ, ମନମୋହନ ସିଂଙ୍କୁ ମିଳିଛି, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଏୱାର୍ଡ ମୁଁ କହୁଛି, ଯେମିତିକି ଏଇ ଉପରକୁ ଆସନ୍ତୁ, Camel International Award. Camel International Award କାହାକୁ ମିଳିଛି? ମନେ ରଖିଥିବେ, ୟୁନିସ୍ ଅହମ୍ମଦଙ୍କୁ ମିଳିଛି। କ'ଣ ନା କେମେଲ ଇଣ୍ଟରନ୍ୟାସନାଲ ଆୱାର୍ଡ। ବୁଝିପାରିଲେ? ମୁଁ କହୁଛି ଏଇ ୱାର୍ଡ ମନେ ନ ରଖିଲେ ବି ଚଳିବ, କାଟି ଦିଅନ୍ତୁ, କିଛି ଦରକାର ନାହିଁ। କିନ୍ତୁ ଏଇ ୱାର୍ଡଟାକୁ ପୁରା ଘୋଷି ଦେବେ ତ ବୋଲିକି। କେମେଲ ଇଣ୍ଟରନ୍ୟାସନାଲ ଆୱାର୍ଡ କାହାକୁ ମିଳିଛି ନା ୟୁନେସ୍ ଅହମ୍ମଦଙ୍କୁ ମିଳିଛି। ଆଚ୍ଛା, ଏଇ ଆଉ ପିସ୍ ପ୍ରାଇଜ ଆଉ ଯୋଉ ନୋବେଲ ପ୍ରାଇଜ ଲିଟରେଚର ଆପଣ ଜାଣିଲେ, ହେଲା। ଚାଲନ୍ତୁ, ଏ କ୍ୱେଶ୍ଚନ ସରିଛି ନା? ବାସ୍, ଅପସନ ନମ୍ବର ସି। ଦେଖନ୍ତୁ, where is the World Summit of Disaster Management 2025 held? ଆଚ୍ଛା, ମତେ କୁହନ୍ତୁ, ଏଥର ବିଶ୍ୱ ଡିଜାଷ୍ଟର ମ୍ୟାନେଜମେଣ୍ଟ 2025ର ସମିଟଟା କୋଉଠି ହେଲା? ନ୍ୟୁ ଦିଲ୍ଲୀ, ବେଙ୍ଗଲୋର, ଚେନ୍ନାଇ ନା ଡେରାଡୁନ? ମନେ ରଖିବେ, ଶୁଣନ୍ତୁ, ମନେ ରଖନ୍ତୁ, ଡେରାଡୁନରେ ଏଥର ହେଇଛି World Summit on Disaster Management, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଏଇ ସମିଟଟା ତ ହେଲା ଡେରାଡୁନ ହେଲା, ଠିକ ଅଛି। ଏଠି ଆପଣଙ୍କୁ ଏକ୍ସଟ୍ରା କ'ଣ ମନେ ରଖିବାକୁ ପଡିବ କହିଲେ ନା, ୱାର୍ଲଡ ଇକୋନୋମିକ ଫୋରମ ଇଏ ମିଟିଂ ହେଇଛି କୋଉଠି ମତେ କୁହନ୍ତୁ ୟାର, ଭାବିକି କହୁଥିବେ, ମୁଁ ଆଉ ଗୋଟେ ଲେଖୁଛି। ଯେମିତି World Government Summit, ଏକୁ ବି ଭାବିକି କୁହନ୍ତି। ସବୁ 2025 କଥା କହୁଛି ରେ, ବୁଝିଲେ କି ନାଇଁ? ସବୁ 2025 ବା ସରି ସରି ଯାଉଛି, ତେଣୁ 25ଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଆଚ୍ଛା, ଯେମିତିକି G20 2025 ସମିଟଟା କୋଉଠି ହେଇଛି? ଏକଦମ ରିସେଣ୍ଟଲି ମୁଁ ଏଇ 1 କି 2 ଡିସେମ୍ବରରେ ବୋଧେ କହିଛି ଆପଣଙ୍କୁ। G20 summit ଏଥର 2025ର କୋଉଠି ହେଇଛି, 2024 କୋଉଠି, 2026 କୋଉଠି, ସବୁ କହିଛି। ହାଲାକି 2000 ମାନେ G20 ଆଉ ନାହିଁ, G20+ ହେଇଯାଇଛି, ଆଫ୍ରିକାନ ୟୁନିୟନ ବି ଯୋଡ଼ି ଯାଇଛି, ବାକି G20 ବୋଲି ଏବେ ବି କୁହାହଉଛି, ଆପଣମାନେ ମନେ ରଖିଥିବେ। ଯେମିତିକି G7 ସମିଟଟା ବି ଏଥର କୋଉଠି ହେଇଛି ମତେ କୁହନ୍ତୁ। ତ ଏଇ ସମିଟ କେତେଟା ଭାରି ଇମ୍ପୋର୍ଟାଣ୍ଟ କହିଲେ ଦେଖିବା। ଦେଖନ୍ତୁ ନା, ମୁଁ କହୁଛି, ଆପଣ ବୁଝେଇ ଦେବୁ। ଦେଖନ୍ତୁ, ଯେମିତିକି ୱାର୍ଲଡ ଇକୋନୋମିକ ଫୋରମ ସମିଟଟା ଯଦି ଜାଣିଛନ୍ତି ଡାଭୋସ, ତ ବଢିଆ କଥା। ଡାଭୋସଟା କୋଉଠି ନା ସୁଇଜରଲ୍ୟାଣ୍ଡରେ। ତ ସୁଇଜରଲ୍ୟାଣ୍ଡରେ ଡାଭୋସ ସହରରେ ହେଇଛି କ'ଣ କହିଲେ ୱାର୍ଲଡ ଇକୋନୋମିକ ଫୋରମ ମିଟିଂଟା, ବୁଝିଲେ ନା? ଆଚ୍ଛା, ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟଟା କୋଉଠି ହେଇଛି କହିଲେ ନା ଦୁବାଇରେ ହେଇଛି, UAE। ଜାଣିଥିଲେ ତ? ଜାଣିଥିଲେ ଯଦି ବଢିଆ, ନ ଜାଣିଥିଲେ ବି ଟିକେ ମନେ ରଖିଦିଅନ୍ତୁ ଟିକେ। ଯେମିତି G20 ସମିଟଟା ଏଥର କୋଉଠି ହେଇଛି ନା ସାଉଥ ଆଫ୍ରିକା। ବାକି ଆପଣମାନେ ଜଣେଇବେ 2024 କୋଉଠି ହେଇଥିଲା, 2026 ହବ କୋଉଠି, କହିସାରିଛି ଆପଣ। G7 ସମିଟଟା ଏଥର କୋଉଠି ହେଇଛି ନା ଆଲବେଟିରେ ହେଇଛି। ଆଲବେଟିଟା କୋଉଠି ନା କାନାଡାର, କାନାଡା। ଯଦି ବି ଆଲବେଟି ମନେ ନ ରଖିବାକୁ ଚାହୁଁଛନ୍ତି, ନ ମନେ ରଖନ୍ତୁ, କିନ୍ତୁ କାନାଡା ବୋଲି ମନେ ରଖନ୍ତୁ। କାନାଡାର ଗୋଟେ ଜାଗା ଆଲବେଟି, ଆଉ ଯେମିତି ଆମ ଇଣ୍ଡିଆର ଦିଲ୍ଲୀରେ ହଉଛି ସବୁ, ତ ସେଇଭଳିଆ କଥା ଆଉ କଣ, ବୁଝିଲେ କି ନାଇଁ? ଚାଲନ୍ତୁ। ଆଚ୍ଛା, Who has come on visit to India to represent Russia at 23rd India Russia Summit? ଆଚ୍ଛା, 23ତମ, ମନେ ରଖିଥିବେ ଏଇ ନମ୍ବରଟା, 23ତମ ଇଣ୍ଡିଆ ରଷିଆ ସମିଟ୍ ଯୋଉ ହଉଛି, ତା ଦେହରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ କିଏ ଆସୁଛନ୍ତି ରୁଷିଆ ତରଫରୁ? ମାନେ ଇଣ୍ଡିଆକୁ ଆସୁଛନ୍ତି ରୁଷିଆକୁ ରିପ୍ରେଜେଣ୍ଟ କରିବା ପାଇଁ କିଏ? ତ ମନେ ରଖିଥିବେ, ରୁଷିଆର ସବୁଠୁ ବଡ ଲୋକ ସିଏ ହଉଛନ୍ତି କିଏ କହିଲେ? ଭ୍ଲାଦିମିର ପୁତିନ। ତେଣୁ ପୁତିନ ଆସୁଛନ୍ତି, ବୁଝିଲେ କି ନାଇଁ? ଆସୁଛନ୍ତି କ'ଣ, ଆସିଲେଣି ମ। ରିଚ୍ କେବେ କଲେ କହିଲେ? ତ 4 ଡିସେମ୍ବର ପହଞ୍ଚିଲେ, ବୁଝିଲେ? କୋଉଠି ପହଞ୍ଚିଲେ ନା ଏଟ୍ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ହେଲା କ୍ଲିୟର, କ୍ଲାରିଟି ତ? ଚାଲନ୍ତୁ ଦେଖନ୍ତୁ, Where has DRDO tested the rocket shield escape system? ଆଚ୍ଛା, DRDO recently କୋଉଠି ଯୋଉ ଟେଷ୍ଟ କରିଛି ରକେଟ ସିଲ୍ଡ ଏସ୍କେପ୍ ସିଷ୍ଟମଟା, DRDO କୋଉଠି ଟେଷ୍ଟେଡ କରିଛି? ତ ମନେ ରଖିଥିବେ, DRDO recently ଚଣ୍ଡିଗଡ଼ରେ କରିଛି। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କେବେ ଗଲା ଟେଷ୍ଟ ନା ଅନ୍ 2 ଡିସେମ୍ବର, 2 ତାରିଖ ଡିସେମ୍ବର 2025ରେ ଟେଷ୍ଟ କଲା DRDO। ବୁଝିଗଲା କି ନାହିଁ? ଚାଲନ୍ତୁ, ହଁ, କ୍ଲିୟର ତ? ଦେଖନ୍ତୁ, the Reserve Bank of India ମାନେ RBI has appointed Usha to which post? ଆଚ୍ଛା, ଉଷା ଜାନକୀରାମନଙ୍କୁ କୋଉ ପୋଷ୍ଟରେ RBI ମାନେ କଣ କହିଲେ ଆପଏଣ୍ଟେଡ ଦେଇଛି? ଇଏ ହଉଛନ୍ତି ଉଷା ଜାନକୀରାମନ। ଶୁଣନ୍ତୁ ମନ ଦେଇକି, ବର୍ତ୍ତମାନ RBI ର ଗଭର୍ଣ୍ଣର କିଏ? ହଁ, ଦେଖନ୍ତୁ ନା, ଯେମିତିକି RBI କେବେ ଫର୍ମେସନ ହେଇଥିଲା ନା 1900, ଲେଖିଦଉଛି, 1935ରେ ସେଟଅପ୍ ହେଇଥିଲା। କ'ଣ RBI ମାନେ 1 ଏପ୍ରିଲ, 1 ଏପ୍ରିଲ, ଆରେ ୟାର, ଏଇ ଜାଗାରେ ଲେଖିଦିଏ, ଏପ୍ରିଲ 1935ରେ RBI setup ହେଇଥିଲା। ବର୍ତ୍ତମାନ ୟାର ହେଡକ୍ୱାର୍ଟର କୋଉଠି ନା ଆପଣ ସାର୍ ମୁମ୍ବାଇ। ତେଣୁ ପ୍ରଥମେ ଯେତେବେଳେ ସେଟଅପ୍ ହେଇଥିଲା, ତାର ହେଡକ୍ୱାର୍ଟର ମୁମ୍ବାଇ ନଥିଲା। ତେଣୁ ଆପଣମାନେ ମୋତେ ଜଣେଇବେ, 1935ର ୟାର ହେଡକ୍ୱାର୍ଟର ଥିଲା କୋଉଠି? ପ୍ଲସ୍ ଜଣେଇବେ କୋଉ ବର୍ଷ ଇଏ ନ୍ୟାସନାଲାଇଜ ହେଲା। ପ୍ରଥମେ ତ ନ୍ୟାସନାଲାଇଜ ହେଇନଥିଲା RBI। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, RBI କୋଉ କମିଟି ରେକମେଣ୍ଡେସନ ହେଇଥିଲା ନା Hilton young committee. Hilton young committee ଇଏ ରେକମେଣ୍ଡ କରିଥିଲା ଯେ ଗୋଟେ କଣ କହିଲେ, ଗୋଟେ RBI, ଗୋଟେ ବ୍ୟାଙ୍କ ଦରକାର ଆମର, ବୁଝିଲେ କି ନାଇଁ? ହିଲ୍ଟନ ୟଙ୍ଗ କମିଟି ଆସି କହିଥିଲା, ତାପରେ ପରେ RBI setup ହେଇଥିଲା। ବର୍ତ୍ତମାନ RBI ର ଗଭର୍ଣ୍ଣର ଅଛନ୍ତି ସଞ୍ଜୟ ମଲହୋତ୍ରା, ସଞ୍ଜୟ ମଲହୋତ୍ରା, ବୁଝିଲେ କି ନାଇଁ? ହଁ, କ୍ଲିୟର, ବୁଝିଗଲା? ଦେଖନ୍ତୁ, ଫାଷ୍ଟ ଗଭର୍ଣ୍ଣର ଯଦି ପରୀକ୍ଷାରେ ପଡୁଛି, ପ୍ରଥମ ଗଭର୍ଣ୍ଣର କିଏ RBI ରହିଥିଲେ? ଆପଣ କହିବେ ସାର୍ ଓ ସ୍ମିଥ, ଅସବର୍ନ ସ୍ମିଥ, ଯୋଉ ଓ ସ୍ମିଥ ପ୍ରଥମ ଗଭର୍ଣ୍ଣର। କିନ୍ତୁ ଯଦି ପରୀକ୍ଷାରେ ପଡୁଛି ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ, ଯିଏକି RBI ର ଗଭର୍ଣ୍ଣର ହେଇଥିଲେ, ଇଣ୍ଡିଆନ ଗଭର୍ଣ୍ଣର, ତ ଆଉ ସ୍ମିଥ ବୋଲି କହିବେନି, ତାପରେ କହିବେ CD Deshmukh, Deshmukh. ବୁଝିଗଲା କି ନାହିଁ? ବାକି ଏନ୍ସାର ତ ଶୁଣନ୍ତୁ ଡିଅର। RBI କାହାଙ୍କୁ ମାନେ ଯୋଉ ଜାନକୀ ରମଣଙ୍କୁ କଣ କରିଛି ରିସେଣ୍ଟଲି? ତ ଆପଣମାନେ ମନେ ରଖିଥିବେ, ଡେପୁଟି ଗଭର୍ଣ୍ଣର କରିଛି। କାରଣ RBI ରେ ଚାରି ଜଣ ଡେପୁଟି ଗଭର୍ଣ୍ଣର ରୁହନ୍ତି, ବୁଝିଲେ କି ନାଇଁ? ଡେପୁଟି ଗଭର୍ଣ୍ଣର ଚାରି ଜଣ ରୁହନ୍ତି। ଚାରି ଜଣଙ୍କ ଭିତରୁ ନୂଆ ଗଭର୍ଣ୍ଣର ହଉଛନ୍ତି କିଏ? ଆମର ଡେପୁଟି ଗଭର୍ଣ୍ଣର କିଏ ନା ଉଷା ଜାନକୀ ରମଣ। କୁହ ହଁ ବୋଲି ଡିଅର। ଆରେ କହିଦିଅ ହଁ ବୋଲି। ଏଯାଏଁ ଆପଣମାନେ ଲାଇକ୍ ହିଁ କରିନାହାନ୍ତି ଡିଅର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ମେହନତର ଡିଅର କୌଣସି କମି ମୁଁ ରଖୁନାହିଁ। ରିସେଣ୍ଟଲି ମୁଁ ଆପଣଙ୍କର ନଭେମ୍ବର ମାସର national, international plus Odisha current affair ବହୁତ ଡିଟେଲରେ ସାରିଛି। ଗ୍ୟାରେଣ୍ଟି ଏକ୍ଜାମରେ ପାଇବେ। ଯଦି ଭାବୁଥିବେ ଏକ୍ଜାମ ଆସିଲେ ପଢିବେ, ପରୀକ୍ଷା ବେଶୀ ଦିନ ନାହିଁ, ଜଲ୍ଦି ହବ, ସେତେବେଳେ କଣ କହିଲେ ବେଶୀ ହାବି ହେଇଯିବ। ସବୁ ପାଠକୁ ଏଟ୍ ଏ ଟାଇମ୍ କେମିତି ପଢିବେ? ଆହୁରି ଗୋଟେ ବଢିଆ ଜିନିଷ ଆପଣ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି। ମୁଁ ଆପଣଙ୍କ ପାଇଁ ଆପଣମାନଙ୍କ ଡିମାଣ୍ଡରେ, ସ୍ୱତନ୍ତ୍ର ଆପଣଙ୍କ ଡିମାଣ୍ଡରେ ନନ୍ଦନ ସାର୍ ବୋଲି ଗୋଟେ ଚ୍ୟାନେଲ କ୍ରିଏଟ୍ କରିଛି, ଯୋଉ ଚ୍ୟାନେଲରେ ତୃପ୍ତି ମ୍ୟାଡାମ ଜଣେ ଅଛନ୍ତି, ବହୁତ ସୁପର ଟ୍ୟାଲେଣ୍ଟେଡ ମ୍ୟାଡାମ। ସିଏ ଆପଣଙ୍କର ଯେତେ ସବୁ ମାନେ କଣ କହିଲେ ମୋକ୍ ଟେଷ୍ଟ, ଯେମିତିକି ଆପଣଙ୍କର ମ୍ୟାଥ୍ ହେଲା, ଯେମିତିକି ମାନେ କଣ କହିଲେ ମ୍ୟାଥ୍ ତ ଇନକ୍ଲୁଡ କରିବେ ଆଗକୁ ବା କଲେଣି ବି, ଯେମିତିକି ଆପଣଙ୍କର ଓଡ଼ିଆ, ଇଂଲିଶ, ଜିକେ ଆଉ ଆପଣଙ୍କର ସବୁ ଏଇ ଯୋଉ ସେକ୍ସନକୁ ସବୁଥିରୁ କିଛି କିଛି କ୍ୱେଶ୍ଚେନ୍ ନେଇକି ଡେଲି ଟେଷ୍ଟ କରାଉଛନ୍ତି ଆପଣଙ୍କର। ତ ସେଥିପାଇଁ ଆପଣମାନେ ସେ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ବହୁତ ପିଲା ଅଛନ୍ତି, ତ ଆପଣମାନେ ବି ଯୋଡ଼ି ହେଇଯାଆନ୍ତୁ, ପ୍ରାକ୍ଟିସ କରନ୍ତୁ। ସେ ଚ୍ୟାନେଲରେ ମାନେ କଣ କହିଲେ ବହୁତ ଡିଟେଲ ଏକ୍ସପ୍ଲାନେସନ ନୁହେଁ, ବାକି ଆପଣ କ୍ୱେଶ୍ଚେନ୍ ଆନ୍ସର, ସୋ that ଆପଣମାନେ ଟେଷ୍ଟ ଭଳିଆ ବି ଦେଇଚାଲିବେ। କ୍ଲିୟର? ଆଚ୍ଛା, ସେ ଚ୍ୟାନେଲର ଲିଙ୍କ କୋଉଠି ପାଇବେ? ତ ଲିଙ୍କ ଆପଣଙ୍କର ଏଇ ଯୋଉ ଚ୍ୟାନେଲ ଦେଖୁଛନ୍ତି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ୟାର ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେକେଣ୍ଡ ପୋଷ୍ଟ କି ଥାର୍ଡ ପୋଷ୍ଟରେ ଦେଖନ୍ତୁ, ସେ ଚ୍ୟାନେଲର ଲିଙ୍କ ଦିଆଯାଇଛି, ଆପଣମାନେ ସେଥିରୁ ଜଣେଇ ପାରିବେ। ନହେଲେ ବି ସର୍ଚ୍ଚ କରିଦିଅନ୍ତୁ ନନ୍ଦନ ସାର୍ ବୋଲି, ଆସିଯିବ ୟୁଟ୍ୟୁବରେ, ବୁଝିଲେ କି ନାଇଁ? ଦେଖିବେ ମୋ ଫଟୋ ହିଁ ଆସିଯିବ, ତ ଆପଣମାନେ ଜାଣିପାରିବେ ଦେଖିଲେ। ହେଲା, ଚାଲନ୍ତୁ।
ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ଦିଅ ପ୍ରାକ୍ଟିସ୍ ଏବେରୁ କରନ୍ତୁ। ପ୍ରାକ୍ଟିସ୍ ପରୀକ୍ଷା ଆସିଗଲେ କଲେ କିଛି ଲାଭ ନାହିଁ, କାରଣ ସେଠି ଯିଏ ପ୍ରାକ୍ଟିସ୍ ଆପଣଙ୍କୁ କରାଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରୁଛନ୍ତି, ଯେମିତିକି ଏଏସ୍ଓ ହେଲା, ଯେମିତି ଗୁଡ଼ାଏ ଏକ୍ଜାମ କ୍ଲିୟର, ଓଟିଇଟି ଯେଉଁ ଆପଣଙ୍କର ଯେତେ ଏକ୍ଜାମ, ପ୍ରାୟ ମ୍ୟାକ୍ସିମମ୍ ଏକ୍ଜାମ କ୍ଲିୟର କରୁଛନ୍ତି। ଟିଚର ଏକ୍ଜାମ ଯେମିତିକି ମାନେ ଡାଏଟ୍ର ଟିଚର ଏଜୁକେଟର ଅଛନ୍ତି, ସେ ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। ତ ଆପଣଙ୍କୁ ବହୁତ ଭଲ ଗାଇଡାନ୍ସ ବି ଦେଉଛନ୍ତି। ଯେତେ ଡିଟେଲରେ ପଢ଼ିବେ ସେତେ ଭଲ। ବାକି ଏଠି ଏକଦମ ଡିଟେଲରେ ମୁଁ ସାରୁ, ସେଠି ଆପଣମାନେ ଟେଷ୍ଟ ଦିଅନ୍ତୁ। ହଁ, ଏ କ୍ୱେଶ୍ଚନ୍ ଦେଖିଲେ ସ୍କିପ୍ କରିଦେଇଥିବେ, ଯେଉଁମାନଙ୍କୁ ଦରକାର ନାହିଁ ସ୍କିପ୍ କରିଦେଇଥିବେ। When is Navy Day celebrated? କେବେ ନେଭି ଡେ ସେଲିବ୍ରେଟେଡ୍ କରାଯାଏ? ତ ମନେ ରଖିଥିବେ, ଡିସେମ୍ବର ମାସ 4 ତାରିଖ ଦିନ ନେଭି ଡେ ସେଲିବ୍ରେଟ କରାଯାଏ। ନେଭିର ବର୍ତ୍ତମାନ ଚିଫ୍ କିଏ? ଚିଫ୍ ଅଫ୍ ନେଭି କିଏ କହିଲେ, ମାନେ ନାଭାଲର ଚିଫ୍ କିଏ? କିଏ ନା ଆପଣଙ୍କ ସାର୍ ଦିନେଶ ସାର୍ ଅଛନ୍ତି। ତ ଦିନେଶ କୁମାର ତ୍ରିପାଠୀ, ତ୍ରିପାଠୀ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ନା, ଭାରି ବଢିଆ କ୍ୱେଶ୍ଚନ ଡିଅର, ଗ୍ୟାରେଣ୍ଟି ଏକ୍ଜାମରେ ପାଇବେ, ନିଶ୍ଚିତ ପାଇବେ। ଦେଖିଲେ, who was awarded the Dr. Paul's Mar Gregorios Award for the year 2025? Doctor Paul Mar Gregorios ଆୱାର୍ଡରେ awarded କାହାଙ୍କୁ କରାହେଇଛି? ଅଗ୍ନିପୁତ୍ରୀଙ୍କୁ। କିଏ କହିଲେ? ଇଏ ହଉଛନ୍ତି ଅଗ୍ନିପୁତ୍ରୀ। ଅଗ୍ନିପୁତ୍ରୀ କିଏ ନା ଟେସି ଥମାସ। ଏମିତି ବି ପରୀକ୍ଷାରେ ପଡେ। କଣ ପଡେ କହିଲେ ନା ମିସାଇଲ ଓମେନ୍ କାହାକୁ କହନ୍ତି? ମିସାଇଲ ଓମେନ୍ ବା ଅଗ୍ନିପୁତ୍ରୀ କାହାକୁ କୁହନ୍ତି? Missile woman of India, woman କଥା କହିଛି। ମିସାଇଲ ମେନ୍ ହେଇଗଲେ ତ ଏପିଜେ ଅବ୍ଦୁଲ କାଲାମ ହେଇଯିବେ। ମୁଁ କହୁଛି missile woman of the India କିଏ ନା ଆପଣମାନେ ମନେ ରଖିଥିବେ, ସେ ହେଉଛନ୍ତି ଟେସି ଥମାସ। ବୁଝିଲେ କି ନାଇଁ? ମିସାଇଲ ପାଇଁ ପୁରା ଜୀବନ ଉତ୍ସର୍ଗ କରିଦେଇଛନ୍ତି। କେତେ ସବୁଠୁ ବଢିଆରୁ ବଢିଆ ମିସାଇଲ ବନେଇ ହବ ଦେଶ ପାଇଁ। ଯେମିତିକି ରିସେଣ୍ଟଲି ମତେ କୁହନ୍ତୁ, ମିସ୍ ୟୁନିଭର୍ସ ଆପଣଙ୍କୁ ମାନଙ୍କୁ ଜଣେଇଥିଲି, ମିସ୍ ୟୁନିଭର୍ସ ରିସେଣ୍ଟଲି 2025 କଥା କହୁଛି, କିଏ ହେଇଛନ୍ତି? ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ଫତେମା ବୋଷ। ବୁଝିପାରିଲେ କି ନାଇଁ? ଯେମିତିକି ଆପଣମାନେ ଜାଣିଥିବେ, ଇନ୍ଦିରା ଗାନ୍ଧୀ Peace Prize, Indira Gandhi Peace Prize 2025 କାହାଙ୍କୁ ମିଳିଛି? ସିଏ ହେଉଛନ୍ତି ମାଇକେଲ ବେଚେଲ୍ଟ, Bachelet। କଣ ପ୍ରୋନାଉନ୍ସିଏସନ କରିବେ କରନ୍ତୁ ଆପଣ। ମିସ୍ ୟୁନିଭର୍ସ ହେଇଛନ୍ତି ଫତେମା, ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ ମିଳିଛି ମାଇକେଲଙ୍କୁ, ମିସାଇଲ ଓମେନ୍ ଅଫ ଇଣ୍ଡିଆ ହେଇଛନ୍ତି ଟେସି ଥମାସ। ହେଇଛନ୍ତି ନୁହେଁ, ମିସାଇଲ ଓମେନ୍ ଅଫ ଇଣ୍ଡିଆ ତାଙ୍କୁ ହିଁ କୁହନ୍ତି, ଯାହାଙ୍କୁ ମିଳିଛି କଣ ନା ପାଉଲ ମାର୍କ ଗ୍ରିଗୋରିୟସ୍ ଆୱାର୍ଡ। ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ ନା, ସରି ନାହିଁ, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରି ଚାଲନ୍ତୁ। ଯେମିତିକି ରିସେଣ୍ଟଲି ଦିଆହେଇଛି ବୁକର ପ୍ରାଇଜ। ଟାଇମ୍ ଦିଅନ୍ତୁ ଟିକେ, ମୁଁ ଆପଣ ସବୁ ସାରିଦେବି। ବୁକର ପ୍ରାଇଜ ରିସେଣ୍ଟଲି 2025ର କାହାଙ୍କୁ ମିଳିଛି ନା ଡେଭିଡ ସ୍ଲେଜକୁ ମିଳିଛି, SZALY। ବୁଝିପାରିଲେ? କ୍ଲିୟର? ଚାଲନ୍ତୁ, ମନେ ରଖିଥିବେ, ଇଏ ହେଉଛନ୍ତି ମିସାଇଲ ମେନ୍ ଅଫ ଇଣ୍ଡିଆ। ଯଦି ପରୀକ୍ଷାରେ ପଡୁଛି ଯେ ମିସାଇଲ ମାନେ ଓମେନ୍, ଇଏ ମେନ୍ ଯଦି ପଡୁଛି, ମେନ୍ ଅଫ ଇଣ୍ଡିଆ କିଏ, ତ ଆପଣମାନେ ଜାଣିଛନ୍ତି, ଜାଣିବି ରଖିବା ଦରକାର ନିହାତି, ସେ ହେଉଛନ୍ତି ଏପିଜେ ଅବ୍ଦୁଲ କାଲାମ। ବୁଝିଗଲା? ଚାଲନ୍ତୁ ଦେଖନ୍ତୁ, who has recently been appointed as new chairman of CBIC? CBIC ର ନୂଆ ଚେୟାରମ୍ୟାନ କିଏ? କ୍ୱେଶ୍ଚନ ବୁଝିଲେ ତ? CBIC ଯୋଉ ରହିଲା, ତା ଦେହରେ ନୂଆ ଚେୟାରମ୍ୟାନ କିଏ ହେଇଛନ୍ତି ନା ବିବେକ ଚତୁର୍ବେଦୀ ହେଇଛନ୍ତି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଯେମିତିକି ଆପଣମାନେ ଜାଣିଥିବେ, ଯୋଉ 53rd CJI recently ହେଲେ, ତାଙ୍କ ନାଁ କଣ? ଏବେ ହେଲେ ନା 53rd, 53ତମ CJI, Chief Justice of India କିଏ? ସେ ହେଉଛନ୍ତି ସୂର୍ଯ୍ୟକାନ୍ତ, ଜଷ୍ଟିସ ସୂର୍ଯ୍ୟକାନ୍ତ। କ୍ଲିୟର? ଆଚ୍ଛା, ଏକଦମ ରିସେଣ୍ଟଲି ବି ଆପଣ ଜାଣିଥିବେ, କଣ୍ଟ୍ରୋଲର ଜେନେରାଲ ବି ହେଇଛନ୍ତି। କୋଉଠି କହିଲେ? ମୁଁ କହୁଛି, General of Defence Account, Defence Account ହେଲା କି? Control General of Defence Account, ୟା ଦ୍ୱାରା କିଏ ଯୋଉ କଣ୍ଟ୍ରୋଲ ଜେନେରାଲ ହେଇଛନ୍ତି, ଅଡିଟ୍ ନୁହେଁ, ଯୋଉ Control General of Defence Account କିଏ ହେଇଛନ୍ତି ନା ବିଶ୍ୱଜିତ। କ୍ଲିୟର? ବାସ୍, ମନେ ରଖନ୍ତୁ ନା। ଚାଲନ୍ତୁ, ଏଇ କ୍ୱେଶ୍ଚନଟା କରିକି ମୁଁ ଆପଣଙ୍କର ନାରେ ଆହୁରି ଅଛି, 3-4 ଦିନର କ୍ୱେଶ୍ଚନଟି ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ ନା, କୌଣସି କେବେ ଭାବିବେନି ସାର୍ ବୋଧେ ସେଇ କ୍ୱେଶ୍ଚନଟା କଲେନି, ସେଟା ତ ଡିସେମ୍ବର 4 ତାରିଖର କ୍ୱେଶ୍ଚନ ଥିଲା କି 5 ତାରିଖର କ୍ୱେଶ୍ଚନ ଥିଲା। ସବୁ କ୍ୱେଶ୍ଚନ ଟିକେ କ୍ଲିୟର କରିଦେବି। ଯଦି ଆଜି କରିନାହିଁ, କାଲିକି କରିଦେବି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ମୁଁ ସବୁ କରିଦେବି। କିନ୍ତୁ ଗୋଟିଏ ଦିନର ସବୁ କଭର କରିବା ସମ୍ଭବପର ହଉନି, କୋଉଠି ଗୋଟେ ମିସ୍ ହେଇଯାଉଥିବ, କିନ୍ତୁ କେବେ ଓଭରାଲି କେବେ ଟୋଟାଲ ମିସ୍ ହବନି, ଏତିକି ଭରସା ରଖନ୍ତୁ। ଦେଖନ୍ତୁ, which force has Indo-Tibetan Border ଯୋଉ ପୋଲିସ ରହିଲେ chief Praveen Kumar has been given the additional charge of। ଆଚ୍ଛା, ଯୋଉ ITBP ର ବର୍ତ୍ତମାନ ସେ ଚିଫ୍ ଅଛନ୍ତି କିଏ କହିଲେ? ପ୍ରବୀଣ କୁମାର। ଇଏ ତ ଆଗେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିଅର, ଆଗେ ଷ୍ଟାର ମାରନ୍ତୁ, ପାଞ୍ଚଟା ଖଣ୍ଡେ ଷ୍ଟାର। କଣ କହିଲେ ଯେ Indo Tibetan Border Force Police Force ର ବର୍ତ୍ତମାନ ଚିଫ୍ କିଏ ନା ସିଏ ହଉଛନ୍ତି ପ୍ରବୀଣ କୁମାର। ତାଙ୍କୁ ଏଡିସନାଲ ଚାର୍ଜ ଦିଆହେଇଛି କୋଉ ବଡିରେ? ଏକ୍ସଟ୍ରା ଚାର୍ଜ ତାଙ୍କୁ ଗୋଟେ ଦିଆହେଇଛି କାହା, ମାନେ କୋଉ ବଡି ଉପରେ ଏକ୍ସଟ୍ରା ଚାର୍ଜ ମିଳିଛି ତାଙ୍କୁ? ମନେ ରଖିଥିବେ, ସିଏ ବର୍ତ୍ତମାନ BSF ର ଏକ୍ସଟ୍ରା ଚାର୍ଜରେ ରହିଲେ, ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଆଚ୍ଛା ଦେଖନ୍ତୁ, ଯେମିତିକି Indo Tibetan Border Police Force ବହୁତ ଇମ୍ପୋର୍ଟାଣ୍ଟ, ତା ଦେହରେ ଚିଫ୍ ହେଉଛନ୍ତି ପ୍ରବୀଣ ଶ୍ରୀବାସ୍ତବ, କ୍ଲିୟର ନା? ସିଏ ବର୍ତ୍ତମାନ BSF ରହିଲେ। ଆଉ ଯୋଉ BSF, ଇଏ କେବେ ଗଠନ ହେଇଥିଲା ନା 1 ଡିସେମ୍ବର ହେଇଥିଲା 1965 ହେଇଥିଲା, 1965 ମସିହାରେ ହେଇଥିଲା। ଯଦି ପରୀକ୍ଷାରେ ପଡୁଛି ପ୍ରଥମ ଡିଜି, ଫାଷ୍ଟ ଡିଜି, ମୁଁ ଆକ୍ଚୁଆଲି ଭାବିଥିଲି Indo Tibetan Border Police Force ବିଷୟରେ କହିବା ପାଇଁ, କିନ୍ତୁ ନା, ଯୋଉ କ୍ୱେଶ୍ଚନ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ତାହାରି ଉପରେ କହିବି। ଯେମିତିକି ପ୍ରଥମ ଡିଜି କିଏ? ସିଏ ହେଉଛନ୍ତି କେ.ଏଫ. ରୁସ୍ତମଜି, ରୁସ୍ତମ ଜି, ବୁଝିଲେ କି ନାଇଁ? କେ.ଏମ୍. ରୁସ୍ତମଜି। ଇଏର ମାନେ ଯୋଉ BSF ର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀର, ନୂଆ ଦିଲ୍ଲୀର ହେଡକ୍ୱାର୍ଟର ହଉଛି BSF ର। କ୍ଲିୟର? ଶୁଣନ୍ତୁ ନା, ଏ ଶୁଣ, ଦେଖନ୍ତୁ ୟାର, ଯେମିତିକି ଗୋଟେ ସେକେଣ୍ଡ, ହଁ, ଏବେ ଦେଖନ୍ତୁ, ଯେମିତି ଯଦି ପରୀକ୍ଷାରେ ପଡୁଛି ଡିଅର, କୁହନ୍ତୁ SSB ର ଡିଜି କିଏ? ସବୁ ନ୍ୟୁଲି ଆପଏଣ୍ଟେଡ କିଏ ଅଛନ୍ତି ବର୍ତ୍ତମାନ? ତ ଆପଣମାନେ ମନେ ରଖିଥିବେ, ସଞ୍ଜୟ ସାର୍ଙ୍କୁ ମାରିକି ଆସିବେ, ସଞ୍ଜୟ ସିଙ୍ଘାଲ। ଆରେ ମାରିକି ଆସିବେ ମାନେ, ସରି, ମାନେ ମୋ କହିବାର ମିନିଂ ଇଆଡ଼ୁ ସିଆଡ଼ୁ ନେବେନି, ମାନେ ଅପସନର ଟିକ୍ ମାରିକି ଆସିବେ, ବୁଝିଲେ କି ନାଇଁ? ଦେଖନ୍ତୁ, SSB ର ଡିଜି, କ୍ଲିୟର? ଆଚ୍ଛା, CISF ର ମୁଖ୍ୟ କିଏ, ମାନେ ଡିଜି କିଏ CISF ର ନା ଆପଣମାନେ ମନେ ରଖିଥିବେ ପ୍ରବୀର, ଆକ୍ଚୁଆଲି ପ୍ରବୀର ରଞ୍ଜନ CISF ର, ବୁଝିହେଲା ନା? CRPF, Central Reserve Police Force ଯୋଉ CRPF ର ବର୍ତ୍ତମାନ ଡିଜି କିଏ ନା ଜ୍ଞାନେନ୍ଦ୍ର ପ୍ରତାପ ସିଂ। ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବଡିର ମୁଁ ଆପଣଙ୍କୁ କହିଦଉଛି ମୁଖ୍ୟ ଲୋକ କିଏ। ଯେମିତିକି NSG ହେଲା କି, ତା ଦେହରେ ହେଡ୍ କିଏ ଅଛନ୍ତି ନା ବି ଶ୍ରୀନିବାସନ, ଶ୍ରୀନିବାସନ। ଯଦି ଆପଣଙ୍କୁ ମୋ ପଢା କରେଣ୍ଟ ଆଫେୟାର ଭଲ ଲାଗୁଥାଏ, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଯଦ୍ୱାରା ମୋତେ ଟିକେ ଭଲ ଲାଗିବ ଟିକେ, ଯଦ୍ୱାରା ମୁଁ ଡେଲି ଆଣିବାକୁ ମୋତେ ଟିକେ ମାନେ କଣ କହିଲେ ଭିତରୁ ଇଚ୍ଛା ହବ, ବୁଝିଲେ କି ନାଇଁ? ତ ଆପଣମାନେ ଟିକେ ଭଲ ପାଇବା ଜଣେଇଲେ, କମେଣ୍ଟ କଲେ ଖୁସି ଲାଗିବ ଟିକେ ଦେଖିବାକୁ। ଆଉ ମୁଁ କମେଣ୍ଟ ହିଁ ଆପଣଙ୍କର ସବୁବେଳେ ପଢେ, ତ ଆପଣମାନଙ୍କର କମେଣ୍ଟ ବହୁତ ଭଲ ଥାଏ, ସେଥିପାଇଁ ସବୁବେଳେ କ୍ଲାସ୍ ନେଇକି ଆସେ। ତ ଏତିକି ରହିଲା ଆପଣଙ୍କ କଥା, ଯେମିତି କମେଣ୍ଟରେ ଲେଖିବେ ଆପଣ କେମିତି ଲାଗୁଛି କ୍ଲାସ୍, ସେଥିପାଇଁ କେବେ କରେଣ୍ଟ ଆଫେୟାର ମିସ୍ କରିବା ନାହିଁ, କ୍ଲିୟର କହିବେ ଆପଣ। ଆଚ୍ଛା, CRPF ର କହିଲି, ଯେମିତିକି NSG ର କହିଲି, SSB ର କହିଲି, CISF ର କହିଲି, ଆଉ ଗୋଟେ କହିବି, ଦେଖୁନାହାନ୍ତି, NDRF। NDRF ର ବର୍ତ୍ତମାନ କିଏ ଅଛନ୍ତି ନା ପୀୟୁଷ ସାର୍ ଅଛନ୍ତି, ପୀୟୁଷ ଆନନ୍ଦ। ବାସ୍, ଏତିକି ଥାଉ। ଆଉ ଗୋଟେ କହିବି ତ, ହଁ ଶୁଣନ୍ତୁ, NS ଯୋଉ NCC, ଯୋଉ NCC ର କିଏ ଅଛନ୍ତି ନା ବୀରେନ୍ଦ୍ର ଅଛନ୍ତି, ବୀରେନ୍ଦ୍ର ଭଟ୍ଟ। ବାସ୍, ଏତିକି ଥାଉ। ଛଅଟା ମନେ ରଖନ୍ତୁ, ଛଅ ଜଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବଡିର ମୁଖ୍ୟ ଲୋକଙ୍କୁ ମନେ ରଖନ୍ତୁ, ହେଲା। SSB, CISF, CRPF, NSG, NCC, NDRF, clear? କୁହ ହଁ ବୋଲି। ହଁ, ଯଦି କ୍ଲିୟର, ଏଇ କ୍ୱେଶ୍ଚନରେ ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ ହଉଛି, which word has Oxford chosen as word of the year 2025? Oxford dictionary ଆପଣମାନେ ଜାଣିଥିବେ, କହୁଛି ଅକ୍ସଫୋର୍ଡ ଡିକ୍ସନାରୀ କୋଉ ୱାର୍ଡକୁ ବାଛିଛି 2025ର word of the year? ବହୁତ ଇମ୍ପୋର୍ଟାଣ୍ଟ, ମତେ କୁହନ୍ତୁ। ତ ଆପଣମାନେ ଯେତେବେଳେ ଅନଲାଇନ ଅର୍ଡର କରୁଛନ୍ତି, ଅନଲାଇନରେ ସବୁବେଳେ କଣ ଠିକ ଜିନିଷ ଆସୁଛି? ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ ଆସୁଛି ଅନଲାଇନ ଜିନିଷ ଦେଖି, ଇଏ କଣ ଦେଇଦେଲା କି ଇଏ ହେଲା, ମାନେ ବୁଝିପାରୁଛନ୍ତି ନା ନାଇଁ? ତ ସେଇ ଟର୍ମରେ ସେଟାକୁ ବ୍ୟବହାର କରାଯାଏ। ଆକ୍ଚୁଆଲି କଣ କହିଲେ, ଯୋଉ ଆପଣଙ୍କ ରେଗବେଟ୍ ଯୋଉ ନୁହେଁ କି, ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ, ଯୋଉଟା କି ଅକ୍ସଫୋର୍ଡ ବାଛିଛି ୱାର୍ଡ ଅଫ the year, ବୁଝିଲେ କି ନାଇଁ? ତ ଝିଅଟି ଦେଖନ୍ତୁ ଚିଡି ଯାଉଛି ଦେଖିକି, କଣ ନା ଅନଲାଇନ ଅର୍ଡର ଦେଖିକି। ତ ମନେ ରଖିଥିବେ, ରେଗବିଟ୍ ହଉଛି ଅକ୍ସଫୋର୍ଡର ଏଥରର ବାଛିଥିବ word of the year, clear? ତେଣୁ ଏଇଆ ଥିଲା ଆପଣଙ୍କର ଏଇ ଯୋଉ 3ରୁ 6 ଭିତରେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ କାଲିକି ଫେର 7 ତାରିଖର କରେଣ୍ଟ ଆଫେୟାର ଆଣିବି, ଜମା ବି ଡିମୋଟିଭେଟେଡ ଫିଲ୍ କରିବେ ନାହିଁ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର PDF କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ, ଡେଲି ଯୋଉ ଆପଣଙ୍କ ଯେତେ ବି current affair related topic wise ମୁଁ ଯେତେ ନେଇଛି ବର୍ଷ ସାରାର, ଏ ବର୍ଷ ସାରାର ସବୁ ଜିନିଷର କରେଣ୍ଟ ଆଫେୟାର PDF କେମିତି ପାଇବେ, କୁଇଜ୍ କେମିତି ଦେବେ, ସବୁ ଜିନିଷ ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ପୁରା ଧୈର୍ଯ୍ୟ ଦେଇକି ଶୁଣନ୍ତୁ, ପୁରା କ୍ଲିନ୍ ହେଇଯିବ ପୁରା। ଦେଖନ୍ତୁ ନା, ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କର ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ୍ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ୍ ବାଲା ସହିତ। ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ରିଲେସନ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ। ଏଇ ସାମ୍ନାରେ ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ସେଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ। କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। କ୍ଲିୟର ଡିଅର? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.